Hello friends, welcome to Digital Rudra Odia YouTube channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖେଇବି ଆପଣ କେମିତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଲୋଅର୍ସ ଡେଲି 100, 200, 300, 400 ଇନକ୍ରିଜ୍ କରି ଗୋଟେ ମାସ ଭିତରେ ଆପଣ ଫଲୋଅର୍ସକୁ 10Kରୁ 20K କି ଯେତେ ବି ଆପଣ ଚାହିଁପାରିବେ ସେତିକି କରିପାରିବେ। ଓକେ, ତ ୟୁଟ୍ୟୁବରେ ତ ବହୁତ ସାରା ଭିଡ଼ିଓ ମିଳିଯିବ ଯେଉଁଥିରେ ଆପଣ ଦେଖିପାରିବେ ଫଲୋଅର୍ସକୁ କେମିତି ଇନକ୍ରିଜ୍ କରିବେ। କିନ୍ତୁ ସେଇ ଭିଡ଼ିଓ ଗୁଡ଼ାକରେ ଆପଣଙ୍କୁ ସେଠି ୟୁଜର ନେମ୍ କି ୟୁଜର ନେମ୍ ତ କମ୍ପଲସରି ଦେବାକୁ ପଡ଼ିବ, ସେଇ ମାନେ ଯେଉଁ ସେମାନେ ଯେଉଁ ଟ୍ରିକ୍ ଗୁଡ଼ା ଦେଖାନ୍ତି, ତ ଆପଣଙ୍କୁ ୟୁଜର ନେମ୍, ପାସୱାର୍ଡ଼ ଏମିତି କିଛି ସବୁ ଜିନିଷ ଦେବାକୁ ସେଠି ପଡ଼ିଥାଏ। ଆପଣଙ୍କ ଆକାଉଣ୍ଟ ବି ଏମିତିରେ ପରମାନେଣ୍ଟ ବ୍ୟାନ୍ ହେଇଯିବାର ବି ଚାନ୍ସ ଥାଏ, କାହିଁକିନା ଇନଷ୍ଟାଗ୍ରାମକୁ ଜଣା ପଡ଼ିଯାଏ କି ଆପଣ ଏମିତି ମାନେ ଅଲଗା ଆଡ଼ୁ ଫଲୋଅର୍ସ ଆଣୁଛନ୍ତି, ବାହାରୁ କିଛି ଫଲୋଅର୍ସ ଆଣୁଛନ୍ତି। ତ ଇନଷ୍ଟାଗ୍ରାମ ଯେତେବେଳେ ଜାଣିଦେବ, ତ ଆପଣଙ୍କ ଆକାଉଣ୍ଟକୁ ଟେମ୍ପୋରାରୀ ବ୍ଲକ୍ କରିଦେବ, ନହେଲେ ଆପଣଙ୍କ ଆକାଉଣ୍ଟ ଏମିତି ହେଇପାରେ କି ପୁରାପୁରି ବି ବ୍ୟାନ୍ ହେଇଯାଇପାରେ, କିଛି ବି ହେଇପାରେ। ତ ଏମିତି ଫଲୋଅର୍ସ ଆଣିଲେ ବି କିଛି ଲାଭ ନାହିଁ, କାହିଁକି ନା ସେମାନେ ତ ସବୁ ବଟ୍ ହିଁ ହେଇଥାନ୍ତି ନା। ଆପଣଙ୍କ ଫଟୋକୁ ଲାଇକ୍ କରିବେନି, ଆପଣଙ୍କ ଭ୍ୟୁ ବି ଯିବନି ରିଲ୍ସରେ, ସରି, ରିଲ୍ସରେ କି କେଉଁଥିରେ ବି। ତ ସେମିତି ଫଲୋଅର୍ସ ଆଣି କିଛି ଲାଭ ନାହିଁ। ତ ମୁଁ ଆଜି ଆପଣଙ୍କୁ ଯେଉଁ ଟ୍ରିକ୍ଟା ଗୋଟେ ଶିଖେଇବି, ସେଇଟା ପୁରା ଜେନୁଇନ୍ ଟ୍ରିକ୍। ସେଇଟାକୁ ୟୁଜ୍ କଲା ପରେ ଆପଣ ଇନଷ୍ଟାଗ୍ରାମରେ ରିଏଲ୍ ଫଲୋଅର୍ସ ଆଣିପାରିବେ। ଓକେ, ତ ରିଏଲ୍ ଫଲୋଅର୍ସ ଆସିଲେ ଗୋଟେ ଫାଇଦା ଆପଣଙ୍କର ଏହା ହେବ କି ଆପଣଙ୍କୁ ରିଏଲ୍ ଲାଇକ୍ ମିଳିବ, ଆକ୍ଟିଭ୍ ୟୁଜର୍ସ ଆପଣଙ୍କ ଫଲୋଅର୍ସରେ ରହିବେ। ଯେତେ ଆକ୍ଟିଭ୍ ଫଲୋଅର୍ସ ଆପଣଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସରେ ରହିବେ, ତ ଆପଣଙ୍କ ଫଟୋରେ ସେତେ ଲାଇକ୍ ଯିବ, ଆପଣଙ୍କ ରିଲ୍ସରେ ସେତେ ଭ୍ୟୁ ଯିବ, କମେଣ୍ଟସ୍ ବି ଆସିବ, ତ ସବୁ ପ୍ରକାର ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ଆପଣଙ୍କ ଇନଷ୍ଟାଗ୍ରାମରେ ରିଏଲ୍ ଫଲୋଅର୍ସ ଆଣିପାରିବେ। ଓକେ, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ ଆକାଉଣ୍ଟଟେ ଖୋଲିଛି, ସେଇଥିରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ଫଲୋଅର୍ସ ଆଣିବେ, ରିଏଲ୍ ଫଲୋଅର୍ସ। ତ ଦେଖନ୍ତୁ, ଏଠି ମୋର ଏବେ ଗୋଟେ ଫଲୋଅର୍ସ ଅଛି। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଏଠି ୟୁଜ୍ କରିକି ପୁରା ଲାଇଭ୍ ଦେଖେଇବି କେମିତି ଆପଣ ଫଲୋଅର୍ସ ଆଣିପାରିବେ। ଓକେ, ସବୁଠୁ ଫାଷ୍ଟ ଆପଣ ସର୍ଚ୍ଚ ବଟନକୁ ଯିବେ। ସେଠି ଯାଇକି ଏମିତି କୌଣସି ବି ସେଲିବ୍ରିଟିର ନାଁ ସର୍ଚ୍ଚ କରିବେ ଯାହାର ସବୁଠୁ ଅଧିକ ଫଲୋଅର୍ସ ଥିବ, ମାନେ ହାଏଷ୍ଟ ଫଲୋଅର୍ସ ଥିବ, ଏମିତି 50 ମିଲିୟନ, 100 ମିଲିୟନ କିଛି ବି ଥିବ। ଆମେ ତ ସେମିତି ଗୋଟେ ନାଁକୁ ସର୍ଚ୍ଚ କରିବା। ତ ମୁଁ ଏଠି ସର୍ଚ୍ଚ କରୁଛି ଦ ରକ୍। ଦ ରକ୍ ସର୍ଚ୍ଚ କଲି। ଓକେ, ଦେଖନ୍ତୁ ଆସିଗଲା, ଦ ରକ୍ର 330 ମିଲିୟନ ଫଲୋଅର୍ସ ଅଛି। ତ ତାପରେ ଫଲୋ କରିଦେବେ। ଫଲୋ କରିସାରିଲା ପରେ ଦେଖନ୍ତୁ, ତାଙ୍କ ସଜେସନରେ ତଳେ ଯେତେ ବି ସବୁ ଆକାଉଣ୍ଟକୁ ଦେଖେଇବ, ସବୁକୁ ଫଲୋ କରିଦେବେ। ଯେତେ ବି ଆକାଉଣ୍ଟ ଆସିବ ତଳେ, ମାନେ ସଜେସନରେ ଦେଖନ୍ତୁ, ସଜେଷ୍ଟେଡ୍ ଫର୍ you ଯେଉଁ ଲେଖା ହେଇଥିବ, ଯେତେ ବି ଆସିବ ସେ ସବୁ ଆକାଉଣ୍ଟକୁ ଆପଣ କ'ଣ କରିବେ, ଗୋଟେ ଗୋଟେ କରିକି ଫଲୋ କରିଦେବେ। ସେଠୁ ଫଲୋ କରିସାରିଲା ପରେ ପୁଣି ଆପଣ ଗୋଟେ କାମ କରିବେ, ଦେଖାଉଛି। ସେଠୁ ଫଲୋ କରିସାରିଲା ପରେ ସିଏ ଯାହାର ଆକାଉଣ୍ଟ ଆପଣ ଏଇନା ଫଲୋ କରୁଛନ୍ତି, ତାଙ୍କର ଯାହାର ଆମ ସଜେଷ୍ଟେଡରୁ ଫଲୋଅର୍ସ ଆମେ ଇଏ କରୁଛେ, ତ ତାଙ୍କ ଦେଖନ୍ତୁ ଫଲୋଇଙ୍ଗକୁ ଯିବା। ସେଠି ଫଲୋଇଙ୍ଗକୁ ଗଲା ପରେ ସିଏ ଯାହାକୁ ଯାହାକୁ ଫଲୋ କରୁଥିବେ, ସେ ସମସ୍ତଙ୍କୁ ବି ଫଲୋ କରିଦେବା। ସେଇ ସମସ୍ତଙ୍କୁ ବି ଫଲୋ କରିଦେବେ। ତାପରେ ଗୋଟେ କାମ କରିବେ, ତାଙ୍କ ଲେଟେଷ୍ଟ ଫଟୋ ହଉ କି ଲେଟେଷ୍ଟ ଭିଡ଼ିଓ ସେ ଯାହା ବି ପୋଷ୍ଟ କରିଥିବେ, ସେଇଠିକୁ ଯିବେ। ସେଠୁ ଗଲା ପରେ ଦେଖନ୍ତୁ, ତଳେ ଯେତିକି ଜଣ ବି ଲାଇକ୍ କରିଥିବେ ସେମାନଙ୍କୁ ସବୁ ଫଲୋ କରିଦେବେ। ଯୋଉଠି ରିକ୍ୱେଷ୍ଟେଡ୍ ଦେଖେଇବ ତାକୁ ଫଲୋ କରିବେନି, ଯୋଉଠି ଫଲୋଇଂ ଦେଖେଇବ ଡାଇରେକ୍ଟ ତାକୁ ଫଲୋଇଂ କରିଦେବେ କିଛିଟା ଆକାଉଣ୍ଟକୁ। ଓକେ, ଦେଖିବେ ଏଇନା ଅଟୋମେଟିକାଲି ଫଲୋଅର୍ସ ଆସିଯିବେ। ଦେଖନ୍ତୁ, ଏଇଠି ଫଲୋଅର୍ସ ଆସିଲେ 2। ହେଲା, ତ ସେ ଅଟୋମେଟିକାଲି ଆପଣଙ୍କୁ ଗୋଟେ 2 ମିନିଟ୍ ଭିତରେ ଅଟୋମେଟିକ୍ ଫଲୋଅର୍ସ ଆସିଯିବେ। ତ ଆଉ ଗୋଟେ କାମ ଆପଣ କରିବେ, ସେଇ ତା କିଛି କିଛି ଟାଇମ୍ ୱେଟ୍ କରିବେ। ତ ଫାଷ୍ଟ ଯେତେବେଳେ ଆପଣ ଗୋଟେ ଆକାଉଣ୍ଟକୁ ଫଲୋ କରିବେ, ତାଙ୍କ ସଜେଷ୍ଟେଡ଼ ଯେତେ ଜଣଙ୍କୁ ବି ଫଲୋ କରିଥିବେ ଏକାବେଳେ, ଗୋଟେ କାମ କରିବେ, ମାନେ ଟ୍ରାଏ କରିବେ ଆପଣ 30ରୁ 40ଟା ଆକାଉଣ୍ଟକୁ ଏକା ଟାଇମ୍ରେ ଫଲୋ କରିବା ପାଇଁ। କାହିଁକିନା ଯଦି ଅଧିକ ଆକାଉଣ୍ଟକୁ ଏକା ଟାଇମ୍ରେ ଫଲୋ କରିଦେବେ, ତ ଟେମ୍ପୋରାଲି ଇନଷ୍ଟାଗ୍ରାମ ଆପଣଙ୍କ ଆକାଉଣ୍ଟକୁ କିଛି ଦିନ ପାଇଁ ବ୍ୟାନ୍ ବି କରିଦେଇପାରେ। ତ ସେଇ ହିସାବରେ ଆପଣ ଯଦି ଗୋଟେ କାମ କରିବେ, 30-40ଟା ଆକାଉଣ୍ଟକୁ ଫଲୋ କରିବେ, ତାପରେ ଗୋଟେ ଘଣ୍ଟା ପରେ ଆସିବେ, ପୁଣି 30-40ଟା ଆକାଉଣ୍ଟକୁ ଫଲୋ କରିବେ। ତ ଏମିତି କରି କରି, ଏମିତି କରି କରି ତ ଆପଣ ଗୋଟେ କାମ କରିବେ, ଫଲୋଅର୍ସ ବଢ଼ିବେ। ଦେଖନ୍ତୁ, ଗୋଟେ ଫଲୋଅର୍ସ ଥିଲା, ଦୁଇଟା ଫଲୋଅର୍ସ ଆସିଲା, ତିନିଟା ହେଇଗଲା। ଏମିତି ଅଟୋମେଟିକାଲି ଗୋଟେ ଘଣ୍ଟା ୱେଟ୍ କରିବେ, ଆପଣଙ୍କ ଦେଖିବେ 40-50 ଫଲୋଅର୍ସ ଆରାମସେ ହେଇଯାଇଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ତ ମୁଁ ଆପଣଙ୍କୁ ଶିଖେଇଲି ଆପଣ କେମିତି ଆରାମସେ ନିଜ ଇନଷ୍ଟାଗ୍ରାମର ଫଲୋଅର୍ସକୁ ଇନକ୍ରିଜ୍ କରିପାରିବେ ଏଇ ଟ୍ରିକ୍କୁ ୟୁଜ୍ କରି। କିନ୍ତୁ ଗୋଟେ କାମ କରିବେ, କେତେବେଳେ ବି ମାନେ ଏକାବେଳେ 50-60ଟା ଆକାଉଣ୍ଟକୁ ଫଲୋ କରିଦେବେନି। ଟ୍ରାଏ କରିବେ ସବୁବେଳେ 30-40ଟା ଆକାଉଣ୍ଟକୁ ଫଲୋ କରୁଥିବାରୁ, କାହିଁକିନା 30-40ଟା ଯଦି ଅଧିକ ଆକାଉଣ୍ଟକୁ ଆପଣ ଫଲୋ କରିଦିଅନ୍ତି, ତ ଆପଣଙ୍କ ଇନଷ୍ଟାଗ୍ରାମକୁ ଲାଗେ ଯେ ଆପଣ ମାନେ ଏକା ଟାଇମ୍ରେ ଅଧିକ ଆକାଉଣ୍ଟକୁ ଫଲୋ କରୁଛନ୍ତି, ଆପଣ ଆକାଉଣ୍ଟ କାଳେ ବଟ୍ ହେଇଥିବ। ତ ଏମିତି ଇନଷ୍ଟାଗ୍ରାମର ଆଲଗୋରିଦମ୍ ସେଇଆ ଅଛି ନା। ତ ଗୋଟେ କାମ କରିବେ, ସଦାବେଳେ ଟ୍ରାଏ କରିବେ କି 30-40ଟା ଆକାଉଣ୍ଟକୁ ଫଲୋ କରିବେ, ପୁଣି ଗୋଟେ ଘଣ୍ଟା ପରେ ଆସିକି ଆଉ ଥରେ 30-40ଟା ଆକାଉଣ୍ଟକୁ ଫଲୋ କରିବେ। ଓକେ,